ଆମର ଯେଉଁ ପ୍ରୋସେସଟା ରହୁଛି, ଯେଉଁ ଫରେନ୍ ରିଟର୍ଣ୍ଣିଜ୍ ମାନେ ଅଛନ୍ତି ତାଙ୍କୁ ଟ୍ରାକ୍ କରିକି ଆମେ ଦେଖୁଛୁ ତାଙ୍କର କିଛି ସିମ୍ପଟମ୍ ଆସୁଛି କି 7 ଦିନ ଭିତରେ। ତ ଆମ ପାଖରେ ଜଣଙ୍କର କେସ୍ ଆସିଥିଲା ଯିଏ ନାଇଜେରିଆରୁ ରିଟର୍ଣ୍ଣି ଅଛନ୍ତି, ସେ ତାଙ୍କୁ ଟିକେ ସିମ୍ପଟମ୍ସ ଆସିଥିଲା। ଆମେ ତାଙ୍କର ଟେଷ୍ଟ କଲୁ ଯେତେବେଳେ ଆମକୁ ପଜିଟିଭ୍ ମିଳିଲା। ତାଙ୍କୁ ଏବେ ଅଶ୍ୱିନୀରେ ରଖାଯାଇଛି, ଅଲଗା ଗୋଟେ ଫ୍ୟାସିଲିଟି କରିକି ଅଶ୍ୱିନୀ ହସ୍ପିଟାଲରେ ରଖାଯାଇଛି ଏବଂ ତାଙ୍କର ଯେଉଁ ଜିନୋମଟା ଅଛି ସେଟା ସିକ୍ୱେନ୍ସିଂ ପାଇଁ ଲାବୋରେଟୋରୀକୁ ପଠାଯାଇଛି। ଏବେ ସୁଦ୍ଧା କନଫର୍ମ ହେଇନି ଯେ ଏଟା ଓମିକ୍ରନ୍ ଅଛି କି ନାହିଁ। କଣ୍ଟାକ୍ଟ ଟ୍ରେସିଂ ଆଉ ଟେଷ୍ଟିଂ ସେସବୁ ପ୍ରୋସେସ୍ ଚାଲିଛି ଆଉ ତାଙ୍କର କଣ୍ଟାକ୍ଟରୁ ଟେଷ୍ଟିଂ ବି ହେଇଯାଇଛି, କିନ୍ତୁ ଏଇ ଷ୍ଟେଜ୍ରେ ଆମେ ଏବେ କହିପାରୁନୁ ଯେ ଏଇଟା ଓମିକ୍ରନ୍ ଅଛି କି ନାହିଁ। ସେଇଟା ଗୋଟେ କେସ୍ ଥିଲା ଯେଉଁଠି ଆମେ ଆରାଉଣ୍ଡ 7 ଟୁ 8 ପିପଲକୁ ପାଇଲୁ ପଜିଟିଭ୍ ଗୋଟେ ହାଉସ୍ ହୋଲ୍ଡଠୁ, ଆଉ ସେଇଟା ମାନେ ଆମେ ସୋର୍ସଟା ବି ପାଇଛୁ ଯେ ସେମାନେ ଗୋଟେ ଫଙ୍କସନ୍ କିଛି ଆଟେଣ୍ଡ କରିଥିଲେ, ତ ତାର କଣ୍ଟାକ୍ଟ ଟ୍ରେସିଂ ବି ହେଇଛି ଆଉ ତାହାର ବି ଟେଷ୍ଟିଂ ଚାଲିଛି। ଆମେ ପଠାଇଛୁ, ଯେହେତୁ ମାନେ ଲାର୍ଜ ନମ୍ବର ଅଫ୍ କେସ୍ ଥିଲା ଆମେ ପଠାଇଛୁ, କିନ୍ତୁ ଆମେ ଏକ୍ସପେକ୍ଟ କରୁନୁ ଯେ ସେଟା ଓମିକ୍ରନ୍। ଆମର ଏବେ ଯେଉଁ ଫୋକସ୍ଟା ରହୁଛି ଗୋଟେ ହେଲା ଯେ ଆମେ ଗୋଟେ ଜିନିଷରେ କନଫିଡେଣ୍ଟ ଅଛୁ ଯେ ଆମର ପପୁଲେସନ୍ ଏବେ କିଛି ମାତ୍ରାରେ ଭ୍ୟାକ୍ସିନେଟେଡ୍ ଅଛନ୍ତି, ତ ଆମର ଗୋଟେ ଲେଭେଲ୍ ଅଫ୍ ପ୍ରୋଟେକ୍ସନ୍ ରହୁଛି। ତଥାପି ଆମେ ଆଲର୍ଟ ରହୁଛୁ ଯେ ଯେତେବେଳେ କୌଣସି ଜାଗାରେ ବେଶୀ ନମ୍ବର ଅଫ୍ କେସେସ୍ ବାହାରୁଛି ବା ଗୋଟେ କିଛି ଫରେନ୍ ରିଟର୍ଣ୍ଣିଜ୍ରୁ ସ୍ପେସିଫିକ୍ ଭେରିଏଣ୍ଟ ଆସୁଛି, ସେଟାକୁ ନେଇକି ଆମେ ଆଲର୍ଟ ରହୁଛୁ। ସେଟା ଆମେ ଏକ୍ସପେକ୍ଟ କରୁଛୁ 2 ଟୁ 3 ଡେଜ୍ ଭିତରେ ଆମେ ପାଇଯିବୁ ସିକ୍ୱେନ୍ସିଂ ପରେ। ଏବେ ଆମର ଯେଉଁଟା କାପାସିଟି ଅଛି ସେ କାପାସିଟିଟା ଓଭର ହେଇନି, କିନ୍ତୁ ସବୁ ହସ୍ପିଟାଲ ରେଡିନେସ୍ରେ ଅଛନ୍ତି। ଯେତେବେଳେ ବି ଆମେ ଦେଖିବୁ ଯେ କିଛି ଇନକ୍ରିଜ୍ ଅଛି ଆମେ ସେଟାକୁ ବଢ଼ାଇ ପାରିବୁ। ଏବେ ତ କରେଣ୍ଟଲି ଆରାଉଣ୍ଡ 200 ବେଡ୍ସ ଅଛି ମିଶିକି SCB ଆଉ ଅଶ୍ୱିନୀରେ, କିନ୍ତୁ ଆମେ ଏଟାକୁ ଏମିତି ଭାବରେ ରଖିଛୁ ଯେ ଯେତେବେଳେ ଆମକୁ ଦରକାର ପଡ଼ିବ ଆମେ ସେଟାକୁ ରାମ୍ପ ଅପ୍ କରିପାରିବୁ। ଇନଫ୍ରାଷ୍ଟ୍ରକ୍ଚରଟା ଅଛି, ସେଟା ଖାଲି ଆମେ ଏବେ ୟୁଜ୍ କରୁନୁ।